ଆହୁରି ଭୟଙ୍କର ହେଉଛି ରୁଷ-ୟୁକ୍ରେନ ଯୁଦ୍ଧ। ଭୟଙ୍କର ସଂଘର୍ଷରେ ଛାରଖାର ହୋଇଛି ପୁରା ୟୁକ୍ରେନ। ଏବେ ବି ଅଧିକାଂଶ ସହରରେ ଗୁଳିଗୋଳା ମାଡ଼, ମିଜାଇଲ ଆକ୍ରମଣ ଜାରି ରହିଛି। ୟୁକ୍ରେନ ସୈନ୍ୟଙ୍କର ପାଲଟା ଆକ୍ରମଣରେ ଘାଇଲା ହୋଇଛି ରୁଷ। ମସ୍କୋ ବାହିନୀ ଯୁଦ୍ଧ କ୍ଷେତ୍ର ଛାଡ଼ିକି ପଳାୟନ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଯୁଦ୍ଧ ଆରମ୍ଭ ପରଠାରୁ ରୁଷ ସୈନ୍ୟ ଅଧିକାର କରିଥିବା ସହରଗୁଡ଼ିକରେ ଆକ୍ରମଣକୁ ଜୋରଦାର କରିଛି ୟୁକ୍ରେନ। ଦର୍ଶକ ବନ୍ଧୁ, ରୁଷ-ୟୁକ୍ରେନ ଯୁଦ୍ଧକୁ ନେଇ କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସାଢେ ୯ ମାସରୁ ଅଧିକ ହେଇଗଲାଣି ଏହା ଭିତରେ ରୁଷ-ୟୁକ୍ରେନ ଯୁଦ୍ଧ। ଏବେ ବି ଘନ ଘନ ମିଜାଇଲ ମାଡ଼ କରୁଛି ରୁଷ। ରୁଷ-ୟୁକ୍ରେନ ଯୁଦ୍ଧକୁ 290 ଦିନ ପୂରି ଯାଇଛି, ହେଲେ ଏବେ ବି ଜାରି ରହିଛି ଘମାଘୋଟ ଲଢ଼େଇ। ରୁଷ ସେନା ୟୁକ୍ରେନ ଉପରେ ଘନ ଘନ ମିଜାଇଲ ମାଡ଼ କରୁଥିବା ବେଳେ ଥରି ଉଠିଛି ବାଖମୁତ ସହର। ରୁଷ ସେନା ବାଖମୁତ ସହରରେ ମିଜାଇଲ ଏବଂ ରକେଟ ମାଡ଼ କରି ଧ୍ୱଂସ ବିଧ୍ୱଂସ କରିଦେଇଥିବା କହିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ତେବେ ଜେଲେନ୍ସ୍କି କହିଛନ୍ତି, ସାଢେ ୯ ମାସର ପ୍ରତିରୋଧ ସତ୍ତ୍ୱେ ମସ୍କୋ ତାଙ୍କ ଦେଶକୁ ଦଖଲ କରିବାକୁ ଉଦ୍ୟମ ଜାରି ରଖିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ନିର୍ଦ୍ଦେଶ କ୍ରମେ ରୁଷର ସେନା ୟୁକ୍ରେନର ଚାରିଗୋଟି ପ୍ରଦେଶ ଉପରେ ପ୍ରଥମେ ଟାର୍ଗେଟ କରିଥିଲା। ସେପ୍ଟେମ୍ବର ଶେଷ ଭାଗରେ ରୁଷ ଏହି ଅଞ୍ଚଳଗୁଡ଼ିକୁ ବେଆଇନ ଭାବରେ ଅକ୍ତିଆର କରିଥିବା କଥା କହିଛନ୍ତି ଜେଲେନ୍ସ୍କି। ଏବେ ରୁଷ ସେନା ଅନ୍ୟ ଦେଶର ଅନ୍ୟ ଭାଗ ଉପରେ ନଜର ପକାଇଥିବା କହିଛନ୍ତି ୟୁକ୍ରେନର ରାଷ୍ଟ୍ରପତି। କ୍ରିମିଆରେ ରୁଷ ନାଗରିକଙ୍କର ସଂଖ୍ୟା ଅଧିକ ଥିବାରୁ ଏଠାରେ ୟୁକ୍ରେନ ସରକାର ବିରୁଦ୍ଧରେ ବିଦ୍ରୋହ ତେଜିବାରେ ଲାଗିଛି। 2014 ମସିହାରେ ରୁଷର ରାଷ୍ଟ୍ରପତି ପୁଟିନ କ୍ରିମିଆକୁ ନିଜର ସେନା ପଠାଇ କବ୍ଜା କରିନେଇଥିଲା। କ୍ରିମିଆରେ ବିଦ୍ରୋହକୁ ନେଇ ରୁଷକୁ ଦାୟୀ କରିଛି ୟୁକ୍ରେନ। ଆଉ ରାଷ୍ଟ୍ରପତି ପୁଟିନ କହିଛନ୍ତି, ରୁଷ ନାଗରିକମାନଙ୍କର ସୁରକ୍ଷା ପାଇଁ ସେ ସେନା ପଠାଇଛନ୍ତି। କ୍ରିମିଆ 1950 ଦଶକରେ ୟୁକ୍ରେନ ସହିତ ଯୋଡ଼ି ହୋଇଥିବା ରୁଷର ଏକ ଅଂଶ ବିଶେଷ ଥିଲା। ତେବେ ଗତ 7 ବର୍ଷ ଧରି କ୍ରିମିଆରେ ଗୃହ ଯୁଦ୍ଧ ଲାଗିକି ରହିଛି, ଯେଉଁଥିରେ 14,000 ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ପାଖାପାଖି 15 ଲକ୍ଷ ଲୋକମାନେ ବିସ୍ଥାପିତ ହୋଇସାରିଲେଣି। କହି ରଖୁଛୁ ଆପଣମାନଙ୍କୁ, ରୁଷର ବିରୋଧ ସତ୍ତ୍ୱେ ନାଟୋ ମୁଖ୍ୟଙ୍କର ସାକ୍ଷାତ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ଏହି ବୈଠକରେ ନାଟୋର ସଦସ୍ୟ ହେବା ନେଇ ସଂକେତ ଦିଅନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି, ଯାହାକୁ ସହଜରେ ଗ୍ରହଣ କରିପାରିନାହିଁ ରୁଷ। ଏହାକୁ ନେଇ ଆମେରିକାଠାରୁ ଆରମ୍ଭ କରି ୟୁରୋପୀୟ ନେତାଙ୍କ ସହିତ ଆଲୋଚନା କରିବାକୁ ପଛାଇ ନାହାନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହା ସହିତ ୟୁକ୍ରେନକୁ ନାଟୋର ସଦସ୍ୟ ନ କରିବାକୁ ନାଟୋକୁ ମଧ୍ୟ ଅପିଲ କରିଛନ୍ତି ପୁଟିନ। ହେଲେ ରାଷ୍ଟ୍ରପତି ପୁଟିନଙ୍କ କଥାକୁ ଅଣଦେଖା କରାଯାଉଥିବାର ଦେଖିବାକୁ ମିଳିଛି, କାରଣ 2024 ସୁଦ୍ଧା ନାଟୋର ସଦସ୍ୟ ହେବାକୁ ଯାଉଛି ୟୁକ୍ରେନ। ୟୁକ୍ରେନ ଏବଂ ରୁଷ ମଧ୍ୟରେ 2295 କିଲୋମିଟରର ସୀମା ଲାଗିକି ରହିଛି। ସେପଟେ କ୍ରିମିଆକୁ ନେଇ ୟୁକ୍ରେନ ଏବଂ ରୁଷ ମଧ୍ୟରେ ମଧ୍ୟ ବିବାଦ ଲାଗିକି ରହିଛି। ଏପରି ସମୟରେ ୟୁକ୍ରେନ ନାଟୋର ସଦସ୍ୟ ହେଲେ ରୁଷ ପାଇଁ ବି ସମସ୍ୟା ବଢ଼ିପାରେ। ତେଣୁ ୟୁକ୍ରେନ ସୀମାରେ ଯୁଦ୍ଧ ଭଳି ପରିସ୍ଥିତି ଲାଗିକି ରହିଛି। ବର୍ତ୍ତମାନ ସମୟରେ ଉପୁଜିଥିବା ଯୁଦ୍ଧକାଳୀନ ପରିସ୍ଥିତି ବିଗତ 3 ଦଶନ୍ଧି ଧରି ୟୁକ୍ରେନ ଏବଂ ରୁଷ ମଧ୍ୟରେ ରହିଥିବା ତିକ୍ତତାର ପରିଣତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କହି ରଖୁଛୁ ଆପଣମାନଙ୍କୁ, ଏକଦା ସୋଭିଏତ ୟୁନିୟନର ଗୋଟିଏ ଅଂଶ ଥିଲା ୟୁକ୍ରେନ। 1991 ମସିହାରେ ସୋଭିଏତ ୟୁନିୟନ ଭାଙ୍ଗିଯିବା ପରେ ୟୁକ୍ରେନ ନିଜକୁ ସ୍ୱାଧୀନ ରାଷ୍ଟ୍ର ଭାବରେ ଘୋଷଣା କରିଥିଲା, ଯାହାଫଳରେ ରୁଷ ସହିତ ଏହା ସମ୍ପର୍କ ବିଗିଡ଼ିବାକୁ ଲାଗିଥିଲା। ପରେ ପରେ ୟୁକ୍ରେନ ସହିତ ରୁଷ ଦୂରେଇବାକୁ ଲାଗିଥିଲା ଏବଂ ନାଟୋର ସଦସ୍ୟତା ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲା, ଯାହାଫଳରେ ରୁଷ ଏହାକୁ ବିରୋଧ ମଧ୍ୟ କରିଥିଲା। ରୁଷର ସମର୍ଥକ ୟୁକ୍ରେନ ରାଷ୍ଟ୍ରପତି ଭିକ୍ଟର ୟାନୁକୋଭିଚ 2014ରେ ଗାଦିଚ୍ୟୁତ ହେଲା ପରେ ପୁଣି ଥରେ ବର୍ତ୍ତମାନ ପରିସ୍ଥିତି ଖରାପ ହେବାକୁ ଲାଗିଛି। ଜାନୁଆରୀ 2021ରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ନାଟୋରେ ସାମିଲ ହେବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ରୁଷ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଭଲ ନଥିବାରୁ ଏଥିରେ ରୁଷ କ୍ଷୁବ୍ଧ ହୋଇଛି। ଶେଷରେ ରୁଷ ସୀମାନ୍ତରେ ଡ୍ରୋନ୍ ଉଡ଼ାଇ ୟୁକ୍ରେନ ଯୁଦ୍ଧକୁ ଆମନ୍ତ୍ରଣ ମଧ୍ୟ କରିଛି। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଶ୍ୱ ଏକ ଭୟଙ୍କର ଯୁଦ୍ଧ ଆଡ଼କୁ ମୁହାଁଉଛି ବର୍ତ୍ତମାନ।
ଏହାର ସ୍ଥିତି ଅତ୍ୟନ୍ତ ଭୀଷଣ ଏବଂ ଭୟାନକ ମଧ୍ୟ ହୋଇପାରେ। ରୁଷ ଏବଂ ୟୁକ୍ରେନ ସଙ୍କଟ ଏବଂ ଏହାର ପରିମାଣ ସମଗ୍ର ବିଶ୍ୱକୁ ଘୋର ସମସ୍ୟା ଭିତରକୁ ଠେଲି ଦେଇପାରେ। ଏହା ଭିତରେ ରୁଷ ସହିତ ଯୁଦ୍ଧ ହେବାର ଆଶଙ୍କା ମଧ୍ୟରେ ପୂର୍ବ ୟୁକ୍ରେନରେ ଅନେକ ସ୍ଥାନରେ ବିସ୍ଫୋରଣ ଘଟିଛି। ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀ ନିୟନ୍ତ୍ରିତ ଡୋନେଟସ୍କ ସହରରେ ଏହି ବିସ୍ଫୋରଣ ଘଟିଛି। ଏହା ସହିତ ବିଚ୍ଛିନ୍ନତାବାଦୀଙ୍କ ଆକ୍ରମଣରେ ୟୁକ୍ରେନ ସୈନିକଙ୍କର ମୃତ୍ୟୁ ହେବାର ମଧ୍ୟ ଖବର ମିଳିଛି। ଆଉ ଠିକ୍ ଏହି ସମୟରେ ବାଲିଷ୍ଟିକ୍ ଏବଂ କ୍ରୁଜ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସହିତ ରୁଷ ତାର ଆଣବିକ କାର୍ଯ୍ୟ ଆରମ୍ଭ ମଧ୍ୟ କରିଦେଇଛି। ତେବେ ୟୁକ୍ରେନ ଉପରେ ହୋଇଥିବା ଏହି ଆକ୍ରମଣକୁ ଆମେରିକା ରୁଷର ଏହି ପରୀକ୍ଷଣକୁ ଏକ ୱାର୍ କାଉଣ୍ଟଡାଉନ୍ ବୋଲି କହିଛି। ଭୟ କରାଯାଉଛି, ଯଦି ଏହି ଯୁଦ୍ଧ ହୁଏ ତେବେ ସମଗ୍ର ବିଶ୍ୱକୁ ଏହାର ଗମ୍ଭୀର ପରିଣାମର ସାମ୍ନା କରିବାକୁ ପଡ଼ିବ। ଏହାକୁ ନେଇ ସମଗ୍ର ବିଶ୍ୱର ନଜର ବର୍ତ୍ତମାନ ଏହି ରୁଷ-ୟୁକ୍ରେନ ଯୁଦ୍ଧ ଉପରେ ମଧ୍ୟ ରହିଛି। ଏହି ସଙ୍କଟ ମଧ୍ୟରେ ୟୁକ୍ରେନ ଭାରତ ସମେତ ଅନ୍ୟ କିଛି ପ୍ରମୁଖ ରାଷ୍ଟ୍ରକୁ ଆକ୍ରମଣ ବନ୍ଦ କରି ଶାନ୍ତି ଆଲୋଚନା ଦିଗରେ ରୁଷକୁ ପ୍ରସ୍ତାବ ଦେବା ପାଇଁ ନିବେଦନ କରିଛି। ତେବେ କହି ରଖୁଛୁ, ସୋଭିଏତ ରୁଷ ୟୁନିୟନରୁ ପୃଥକ ହୋଇ ଏକ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ପାଇଥିବା ପୂର୍ବ ୟୁରୋପୀୟ ଦେଶ ୟୁକ୍ରେନ ସହିତ କ'ଣ ରହିଛି ରୁଷର ପାରମ୍ପରିକ ତଥା ଦୀର୍ଘକାଳୀନ ବିବାଦ, ଆସନ୍ତୁ ଆଜି ଆମେ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ୟୁଏସ୍ଏସ୍ଆର୍ ପୃଥକ ହୋଇ ସ୍ୱତନ୍ତ୍ର ରାଷ୍ଟ୍ର ହୋଇଥିଲା ୟୁକ୍ରେନ। ପୂର୍ବତନ ସୋଭିଏତ ରିପବ୍ଲିକ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଦୀର୍ଘ ବର୍ଷ ଧରି ଲାଗିକି ରହିଛି ତିକ୍ତତା। ତେବେ ଦୀର୍ଘ ବର୍ଷର ଏହି ତିକ୍ତତା ଗତ ବର୍ଷ 2021ରେ କ୍ରମଶଃ ଉତ୍ତେଜନାପୂର୍ଣ୍ଣ ହେବାରେ ଲାଗିବା ସହିତ ନିୟନ୍ତ୍ରଣର ବାହାରକୁ ଯିବା ଆରମ୍ଭ କରିଦେଇଥିଲା। ତେବେ ଏହି ତିକ୍ତତାକୁ ଅଧିକ ତିକ୍ତ କରିଥିଲା ଆମେରିକାର ପ୍ରବେଶ। ରୁଷର ପଡ଼ୋଶୀ ତଥା ପ୍ରତିଦ୍ୱନ୍ଦ୍ୱୀ ୟୁକ୍ରେନକୁ ରୁଷ ବିରୋଧୀ ନାଟୋରେ ସାମିଲ ହେବା ନେଇ ରଣନୀତି ଆରମ୍ଭ କରିଦେଇଥିଲା ଆମେରିକା। ୟୁକ୍ରେନରେ ନାଟୋ ସାମିଲ ହେବାର ଆଗ୍ରହ ଏବଂ ନିଷ୍ପତ୍ତିରୁ ହିଁ ରୁଷକୁ ଅଧିକ ପ୍ରତିକ୍ରିୟାଶୀଳ କରିବା ଲାଗି ରହିଥିବା ତିକ୍ତତା ଯୁଦ୍ଧ ଆଡ଼କୁ ମୁହାଁଇଥିଲା। ଦୁଇରେ ଦୁଇ ଦେଶ ବଢ଼ାଇଥିଲେ ନିଜ ନିଜର ସାମରିକ ପ୍ରସ୍ତୁତି। ତିକ୍ତତା ବଢ଼ିବା ସହିତ ଦୁଇ ଦେଶ ନିଜର ସାମରିକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥିଲେ। ରୁଷ ଧୀରେ ଧୀରେ ନିଜର ସୈନ୍ୟବାହିନୀ ୟୁକ୍ରେନ ସୀମାବର୍ତ୍ତୀ ଅଞ୍ଚଳରେ ମୁତୟନ କରିଥିଲା। ତେବେ ଗତ କିଛି ଦିନ ତଳେ ରୁଷ ମଧ୍ୟ ନିଜର ସେନା ଦ୍ୱାରା ଏକ ସାମରିକ ଅଭ୍ୟାସ କରିଥିଲା, ଯାହା ତାର ଆକ୍ରମଣ ରଣନୀତିକୁ ସ୍ପଷ୍ଟ କରିବା ଦିଗରେ ସ୍ପଷ୍ଟ ସୂଚନା ଥିଲା ବୋଲି ପଶ୍ଚିମ ରାଷ୍ଟ୍ରର ରକ୍ଷା ବିଶେଷଜ୍ଞମାନେ ସତର୍କ କରାଇ ଦେଇଥିଲେ। ପୂର୍ବ ୟୁରୋପରେ ନାଟୋର ମଧ୍ୟ ଆଧିପତ୍ୟ ବୃଦ୍ଧି ପାଇଛି। କ୍ରମାଗତ ଭାବରେ କିଛି ଦଶନ୍ଧି ଧରି ନାଟୋ ରୁଷ ବିରୋଧୀ ମେଳିକୁ ଏକାଠି କରିବାରେ ଲାଗିଥିବା ବେଳେ ୟୁକ୍ରେନର ଆଭିମୁଖ୍ୟ ପରିବର୍ତ୍ତନ ପରେ ୟୁକ୍ରେନ ସମେତ ପୂର୍ବ ୟୁରୋପୀୟ କ୍ଷେତ୍ରରେ ନାଟୋ ସେନାର ପ୍ରଭାବ ବଢ଼ିବାରେ ଲାଗିଛି। ନାଟୋ ଏହି ଅଞ୍ଚଳରେ କିଛି ସାମରିକ ଅଭ୍ୟାସ ମଧ୍ୟ କରିଛି। ଏହା ରୁଷ ପାଇଁ ସର୍ବାଧିକ ଆହ୍ୱାନପୂର୍ଣ୍ଣ ସ୍ଥିତି ହୋଇଥିବା ବେଳେ ଏହି ଅଞ୍ଚଳରେ ନାଟୋର ସାମରିକ ଅଭ୍ୟାସ ନିଷେଧ କରିବାକୁ ଦାବି କରିଛି ରୁଷ। ତେବେ ତିକ୍ତତା ପ୍ରଥମ ନୁହଁ, ପୂର୍ବରୁ ମଧ୍ୟ ହୋଇସାରିଛି ଆକ୍ରମଣ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏହି ଯେଉଁ ତିକ୍ତତା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଏହା ପ୍ରଥମ ଥର ପାଇଁ ଘଟୁନାହିଁ। 2014 ମସିହାରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ଯେତେବେଳେ ରାଷ୍ଟ୍ରପତି ପୁଟିନଙ୍କର ସମର୍ଥିତ ବିଦ୍ରୋହୀମାନେ ପୂର୍ବ ୟୁକ୍ରେନରେ ବହୁ ଅଂଶକୁ ଦଖଲ କରିଥିଲେ, ଯାହା ବର୍ତ୍ତମାନ ମଧ୍ୟ ବିଦ୍ରୋହୀମାନଙ୍କର ନିୟନ୍ତ୍ରଣରେ ରହିଆସିଛି। ଠିକ୍ ସେହିପରି ଭାବରେ ସେତେବେଳେ ୟୁକ୍ରେନର ପଡ଼ୋଶୀ କ୍ରିମିଆକୁ ଅକ୍ତିଆର କରିଥିଲା ରୁଷ। ସାମାଜିକ ଏବଂ ସାଂସ୍କୃତିକ ସମ୍ପର୍କରେ ଅଧପତନ। ପୂର୍ବ ସୋଭିଏତ ରିପବ୍ଲିକର ଏକ ଅଂଶ ହୋଇଥିବା କାରଣରୁ ୟୁକ୍ରେନର ରୁଷ ସହିତ ଗଭୀର ସାମାଜିକ ଏବଂ ସାଂସ୍କୃତିକ ସମ୍ପର୍କ ମଧ୍ୟ ରହିଛି। ଦୁଇ ଦେଶର ଅଧିବାସୀମାନଙ୍କ ମଧ୍ୟରେ ଭାଷା ଏବଂ ଚଳନୀଗତ ସାମଞ୍ଜସ୍ୟ ମଧ୍ୟ ବେଶ ଦୃଢ଼ ଅଟେ। ୟୁକ୍ରେନରେ ମଧ୍ୟ ବହୁଳ ଭାବରେ ରୁଷୀୟ ଭାଷା ପ୍ରଚଳିତ ହୋଇଥାଏ। ତେବେ 2014 ଆକ୍ରମଣ ପରେ ଏହି ସାମାଜିକ ଏବଂ ସାଂସ୍କୃତିକ ସମ୍ପର୍କ ହ୍ରାସ ଘଟିଥିବା ବେଳେ ଦୁଇ ଦେଶ ମଧ୍ୟରେ ତିକ୍ତତା ମଧ୍ୟ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଥିଲା। ତେବେ 2014ରେ ପ୍ରାଣ ହରାଇଥିଲେ 14,000 ଜଣ ନାଗରିକ। 2014ରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ଆଉ ଏହି ଯୁଦ୍ଧରେ 14,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା, ଯାହା ଦୁଇ ଦେଶ ଉପରେ ପ୍ରଭାବ ପକାଇବା ସହିତ ୟୁକ୍ରେନୀୟ ରୁଷ ବିରୋଧୀ ଭାବରେ ସୃଷ୍ଟି କରିଥିଲା। ୟୁକ୍ରେନର ଗୃହଯୁଦ୍ଧ। କ'ଣ ଥିଲା ମିନସ୍କ ଶାନ୍ତି ଚୁକ୍ତି? ରୁଷର ଡୋନବାସ ଅଞ୍ଚଳ ସମେତ ପୂର୍ବ ୟୁକ୍ରେନରେ ସଶସ୍ତ୍ର ବିଦ୍ରୋହକୁ ରୋକିବା ପାଇଁ ରୁଷିଆ ଏବଂ ୟୁକ୍ରେନ ମିନସ୍କ ଶାନ୍ତି ଚୁକ୍ତି ସ୍ୱାକ୍ଷର କରାଯାଇଥିଲା। କିନ୍ତୁ ଏହି ସଶସ୍ତ୍ର ବିଦ୍ରୋହ ଏବେ ମଧ୍ୟ ଜାରି ରହିଛି।
ତେବେ କହି ରଖୁଛୁ, ପୂର୍ବ ଚୁକ୍ତିନାମା ଅନୁସାରେ ଶାନ୍ତି ପ୍ରତିଷ୍ଠା ଏବଂ ଉକ୍ତ ଅଞ୍ଚଳରେ ସ୍ଥିରତା ବଜାୟ ରଖିବା ପାଇଁ ରୁଷ ସର୍ବଦା ଚେଷ୍ଟା କରିଆସିଛି। ଶାନ୍ତି ବାହିନୀ ମଧ୍ୟ ପ୍ରେରଣ କରିଛି ବୋଲି ଦାବି କରିଛି। ଅନ୍ୟପଟେ ପଶ୍ଚିମ ରାଷ୍ଟ୍ର ଏଭଳି ଦାବିକୁ ଖଣ୍ଡନ କରିବା ସହିତ ଉକ୍ତ ଅଞ୍ଚଳରେ ରୁଷ ହିଁ ବିଦ୍ରୋହୀଙ୍କୁ ବଳ ଦେଉଛି ବୋଲି ଅଭିଯୋଗ କରିଛି। ମସ୍କୋ ବିଦ୍ରୋହୀଙ୍କ ଜରିଆରେ ୟୁକ୍ରେନର ସାର୍ବଭୌମ୍ୟ ଅଞ୍ଚଳ ଦଖଲ କରିବାର ପ୍ରୟାସ କରୁଛି ବୋଲି କହିଛନ୍ତି ପଶ୍ଚିମ ରାଷ୍ଟ୍ର। ତେବେ କହି ରଖୁଛୁ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ନୂତନ ତିକ୍ତତା ଦେଖାଯାଇଛି, ଯାହା ହେଉଛି ୟୁରୋପୀୟ ୟୁନିୟନର ସୀମା ମଧ୍ୟ ରହିଛି। ସେଥିପାଇଁ EU, ଯେଉଁମାନେ ନାଟୋର ସହଯୋଗୀ ରାଷ୍ଟ୍ର, ସେମାନଙ୍କ ମଧ୍ୟରୁ ଅଧିକାଂଶ ରୁଷ ସଂସ୍ଥା ବିରୁଦ୍ଧରେ ପ୍ରତିବନ୍ଧକ ଘୋଷଣା କରିଥିଲେ ଏବଂ ଆମେରିକା ସହିତ ସୁସମ୍ପର୍କକୁ ବଢ଼ାଇଥିଲେ। ଦୁଇ ଦେଶ ମଧ୍ୟରେ ଗତ କିଛି ମାସ ଧରି ଲାଗି ରହିଥିବା ଏହି ବିବାଦ ପାଇଁ ଏକାଧିକ ପଶ୍ଚିମ ରାଷ୍ଟ୍ର ମଧ୍ୟ ଶାନ୍ତି ପ୍ରତିଷ୍ଠା ଦିଗରେ ରୁଷ ସହିତ ଆଲୋଚନା କରିସାରିଛନ୍ତି। ଠିକ୍ ସପ୍ତାହ ପୂର୍ବରୁ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଉତ୍ତେଜନା ହ୍ରାସ କରିବାକୁ ରୁଷ ସହିତ କଥାବାର୍ତ୍ତା କରିବାକୁ ଆଗ୍ରହ ପ୍ରକାଶ କରିଥିବା ବେଳେ ମସ୍କୋ ଆସି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆଲୋଚନା ମଧ୍ୟ କରିଥିଲେ। ତେବେ ରୁଷ ସହିତ ଦୀର୍ଘକାଳୀନ ସୁସମ୍ପର୍କ ଥିବା ଭାରତ ମଧ୍ୟ ଉଭୟ ଦେଶ ମଧ୍ୟରେ ଜାରି ରହିଥିବା ସଂଘର୍ଷପୂର୍ଣ୍ଣ ସ୍ଥିତି ପାଇଁ ଚିନ୍ତା ବ୍ୟକ୍ତ କରିଆସିଛି। କୌଣସି ପକ୍ଷଭୁକ୍ତ ନ ହୋଇ ଭାରସାମ୍ୟ ରକ୍ଷା କରି ଆଭିମୁଖ୍ୟ ରଖିଥିଲା ଭାରତ। ଦୁଇ ଦେଶ ଉତ୍ତେଜନାମୂଳକ ସ୍ଥିତିରୁ ଦୂରେଇବା ସହିତ କୂଟନୈତିକ ଆଲୋଚନା ମାଧ୍ୟମରେ ସମାଧାନ ଦିଗରେ ଆଗକୁ ବଢ଼ିବାକୁ ପ୍ରସ୍ତାବ ଦେଇଥିଲା ଭାରତ। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଏହି ସବୁ କାରଣ ଯୋଗୁଁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧର ମୂଳଦୁଆ 2014 ମସିହାରେ ହିଁ ପଡ଼ିଯାଇଥିଲା, ଆଉ ଯାହାର ପରିଣାମ ଏବେ ସମଗ୍ର ବିଶ୍ୱ ଦେଖିବାକୁ ପାଉଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।